12 ଦଫା ଦାବୀ ପୂରଣ ନେଇ ଗର୍ଜି ଉଠିଲେ ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ। ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଗଠନ ଭାରତୀୟ ମଜଦୁର ସଂଘର ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଏକ ରାଲି ଓ ସଭା ଆୟୋଜନ କରାଯାଇଥିଲା। ଚନ୍ଦାହାଣ୍ଡି ହାଟପଦାଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚନ୍ଦାହାଣ୍ଡିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ରାଜ୍ୟ ସରକାର ବିରୋଧରେ ବିଭିନ୍ନ ନାରା ଦେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ଦରମା ବୃଦ୍ଧି ସହ କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ 12 ଦଫା ଦାବୀ ପୂରଣ ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ ଓଡ଼ିଶା ସରକାରଙ୍କ ଅପାରଗତା ଓ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ଅଣଦେଖା ଓ କେନ୍ଦ୍ର ସରକାରଙ୍କ ଆଦେଶ ପ୍ରତି ଦୃଷ୍ଟି ନ ଦେଇ ଶିଶୁ ବିକାଶ ବିଭାଗର ଛଅ ଗୋଟି ମୂଳ ସେବା ପରିବର୍ତ୍ତେ 42 ଗୋଟି ସେବାର ବୋଝ ଦାୟିତ୍ୱ ପ୍ରଦାନ କରି ଆମକୁ କେବଳ 3500 ଟଙ୍କା ଦେଉଥିବା ବେଳେ ଏହା କାମ ଅନୁସାରେ ଦାମ ନୁହଁ। ଯଦି ଆଜିର ଦାବି ଗ୍ରହଣ କରି ବିଚାରକୁ ନ ନେଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ 12 ଦଫା ଦାବି ପୂରଣ ନ କରନ୍ତି, ତେବେ ଆମେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି କରିବୁ। ମାସ ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ଓ କାର୍ଯ୍ୟ ବନ୍ଦ ଯୋଗୁଁ ଯଦି ମା ଓ ଶିଶୁଙ୍କ ପୁଷ୍ଟିକର ଖାଦ୍ୟ ଅଭାବ ତଥା ମା ଓ ଶିଶୁର ବିକାଶରେ ଯଦି କୌଣସି ପ୍ରତିବନ୍ଧକ ସୃଷ୍ଟି ହୁଏ, ଏହାର ପ୍ରଭାବ ଯଦି ହିତାଧିକାରୀଙ୍କ କ୍ଷତି ହୁଏ, ତେବେ ଏହାର ଉତ୍ତରଦାୟୀ ସରକାର ରହିବେ ବୋଲି ଚେତାବନୀ ଦେଇଥିଲେ। ହେଲେ ଓଡ଼ିଶା ସରକାର ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଏତେ ପରିଚିତ, ତେବେ ସେ ସରକାର ଆମକୁ ଭୁଲିଯିବା ଦୁର୍ଭାଗ୍ୟର ବିଷୟ ବୋଲି କହିଥିଲେ। ଦାବି ମଧ୍ୟରେ କର୍ମୀଙ୍କୁ ସରକାରୀ ମାନ୍ୟତା, ମାସିକ ବେତନ 18,000 ଟଙ୍କା ପ୍ରଦାନ, କର୍ମୀ ଚୟନରେ ପଦୋନ୍ନତିରେ ପ୍ରାଧାନ୍ୟତା, ଗରମ ରନ୍ଧନ ସାମଗ୍ରୀର ମୂଲ୍ୟ ବୃଦ୍ଧି, ଅବସର ଗ୍ରହଣ ବୟସ ସୀମା 62କୁ ବୃଦ୍ଧି ସମେତ ଅନେକ ଦାବି ଉପସ୍ଥାପନ କରିଥିଲେ। ଦାବି ପ୍ରଦାନ ବେଳେ ଚନ୍ଦାହାଣ୍ଡି ବ୍ଲକ ସଭାନେତ୍ରୀ ଶ୍ରୀମତୀ ପୂର୍ଣ୍ଣିମା ମାଝୀ, ସମ୍ପାଦିକା ଶକୁନ୍ତଳା ପୂଜାରୀ ସମେତ ଅନେକ କର୍ମୀବୃନ୍ଦ ଉପସ୍ଥିତ ଥିଲେ।
ଆଜି ଆମେ ଜିଲ୍ଲା କମିଟିର ନିଷ୍ପତ୍ତି ପ୍ରକାରେ ଦ୍ୱିତୀୟ ବ୍ଲକ ଚନ୍ଦାହାଣ୍ଡି ବ୍ଲକରେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀଙ୍କୁ 12 ଦଫା ଦାବିପତ୍ର ଆମେ ପ୍ରଦାନ କରିଛୁ। ମୁଖ୍ୟ ଦାବି ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ 18,000 ଟଙ୍କା ବେତନ ଦେବା। ଦ୍ୱିତୀୟ ଦାବି, ସୁପରଭାଇଜର ପଦବୀ ଖାଲି ଅଙ୍ଗନବାଡ଼ିମାନଙ୍କୁ ଦିଆଯାଉ। ତୃତୀୟ ଦାବି, ପୂର୍ବ ଭଳି ଅଙ୍ଗନବାଡ଼ି ଚୟନରେ ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ଖାଲି ଆଦିବାସୀ ହରିଜନକୁ ଦିଆଯାଉଛି, ତ ପୂର୍ବ ଭଳି ସେଥିରେ ଆମେ ଦାବି କରିଛୁ। ଏବେ ଆମେ ବ୍ଲକ ସ୍ତରୀୟ ମାନେ ଆମେ ଦାବିପତ୍ର ଦେଉଛୁ, ତାପରେ ଆମେ ଜିଲ୍ଲା ସ୍ତରୀୟ ଦାବିପତ୍ର ଦେବୁ। ଯଦି ନହେଲା, ସାରା ଓଡ଼ିଶା ମାନେ ରାଜ୍ୟ ତରଫରୁ ଆମେ ଆନ୍ଦୋଳନ କରିବୁ। ଆଗରେ ଯେମିତି 42 ଦିନ ଧରିକିରି ଆମେ ଆନ୍ଦୋଳନ କରିଥିଲୁ, ଏବେ ମଧ୍ୟ 2 ମାସ, 3 ମାସ, 4 ମାସ, 5 ମାସ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ ଏବଂ ଆମର ହକ୍ ଛଡ଼େଇ ଆଣିବୁ।
ସରକାର ଯାହା କାମ ଆମକୁ ଛଅଟା ଜାଗାରେ ଆମକୁ 42ଟା କାମ ଯୋଗାଉଛନ୍ତି, କିନ୍ତୁ ଆମ ପାରିତୋଷିକ ଭତ୍ତା ତାଙ୍କେ ସର୍ବନିମ୍ନ କମ୍ ଦେଉଛନ୍ତି। ଆମର ପେଟ ପୁରୁନାହିଁ, ଆମର ପରିବାର ଚଳୁନାହିଁ। ଆମେ କେତେ ଇଏରେ ସେଣ୍ଟର ଚଲୁଛୁ, ସେଇଟା ଭଗବାନଙ୍କୁ ଜଣା। କିନ୍ତୁ ଆମେ ଏତେ ଗୁହାର କଲା ପରେ ମଧ୍ୟ ସରକାର ଆମର ଗୁହାରକୁ ଶୁଣୁନାହାନ୍ତି।
ଆଗାମୀ ଦିନରେ ସରକାର ଯଦି ନ ଶୁଣେ, ଆପଣ କ'ଣ କରିବେ?
ଆଗାମୀ ଦିନ ସେମିତି ଦାବି ରହିବ।
ପୁଣି 12 ଦଫାରେ ପହଞ୍ଚିବାନି?
ହଁ, ପୁଣି ରହିବ। ଆଗ ଭଳିଆ ଯେମିତି ଆମେ 42 ଦିନ ରାଲି ବସିଥିଲୁ, ପୁଣି ସେମିତି ଦୀର୍ଘ 6 ମାସ ହେଲେ ମଧ୍ୟ ଆମେ ଛାଡ଼ିବୁ ନାହିଁ ଆମର ଏ 12।
ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ସହ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।